ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି ଆମ ଦେଶର ପ୍ରତିରକ୍ଷା ଶକ୍ତି। ନୂଆ ରୂପରେ ସେନାରେ ସାମିଲ ହେବାକୁ ଯାଉଛି AK-203 rifle. ଶତ୍ରୁପକ୍ଷକୁ କଡ଼ା ଜବାବ ଦେବାରେ ସିଦ୍ଧହସ୍ତ ଆମ ଦେଶର ସେନାବାହିନୀ। ଦେଶର ପ୍ରତିରକ୍ଷା ଶକ୍ତିକୁ ସୁଦୃଢ଼ କରିବା ପାଇଁ ସେନାରେ ସାମିଲ କରାଯାଇଥାଏ ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର। ସେହି ଅସ୍ତ୍ରଶସ୍ତ୍ରମାନଙ୍କ ମଧ୍ୟରେ ରହିଛି AK-203 rifle, ଯାହାକୁ ରୁଷ ଓ ଭାରତ ମିଳିତ ସହଯୋଗରେ ତିଆରି କରିଛି। ଉତ୍ତରପ୍ରଦେଶର ଆମେଠିର ଆୟୁଧ ଫ୍ୟାକ୍ଟ୍ରିରେ ନିର୍ମାଣ କରାଯାଉଛି ଅସଲ୍ଟ ରାଇଫଲ AK-203। କାମ ଆରମ୍ଭ ହେବାର ପାଖାପାଖି 32 ମାସ ପରେ ଭାରତୀୟ ସେନାଙ୍କୁ ହସ୍ତାନ୍ତର କରାଯିବ ଏହି ରାଇଫଲ। ତେବେ ଦୀର୍ଘ ଦିନ ଧରି କିଛି ସମସ୍ୟାକୁ ନେଇ ଏହି ରାଇଫଲର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରୁନଥିଲା। ବର୍ତ୍ତମାନ ଏହାର ନିର୍ମାଣ କାର୍ଯ୍ୟ ପାଇଁ ଅନୁମତି ମିଳିଛି ଏବଂ ତିଆରି ମଧ୍ୟ ଆରମ୍ଭ ହେଉଛି। ସୂଚନା ଅନୁଯାୟୀ 5 ଲକ୍ଷରୁ ଅଧିକ AK-203 rifle ଉତ୍ପାଦନ ହେବ। ଏହାକୁ ଇଣ୍ଡୋ ରୁଷୀୟ ରାଇଫଲ୍ସ ପ୍ରାଇଭେଟ ଲିମିଟେଡ୍ ତିଆରି କରୁଛି। AK-203 rifle INSAS rifle ଠାରୁ ଆକାରରେ ଛୋଟ, କିନ୍ତୁ ଘାତକ। ଏହାର ଓଜନ 3 କେଜି 800 ଗ୍ରାମ ହୋଇଥିବା ବେଳେ ଏହାର ଲମ୍ବ 705 ମିଲିମିଟର। ଏହାର ରେଞ୍ଜ 300 ମିଟର, ଅର୍ଥାତ୍ ବହୁ ଦୂରରେ ଥିବା ଶତ୍ରୁକୁ ଟାର୍ଗେଟ କରାଯାଇପାରେ। ଏହାର ସବୁଠୁ ବିଶେଷ କଥା ହେଉଛି, ଏହା ସେମି ଅଟୋମେଟିକ୍ ଏବଂ ଅଟୋମେଟିକ୍ ମୋଡ୍ରେ କାମ କରେ। ଏହି ରାଇଫଲ ଗୋଟେ ମିନିଟ୍ରେ ସଠିକତାର ସହ 600 ଗୁଳି ମାରିପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।